ଆଉ ନାହାନ୍ତି ବଲିଉଡର ପ୍ରଖ୍ୟାତ ଗାୟକ ଭୂପିନ୍ଦର ସିଂ। ସୋମବାର ସନ୍ଧ୍ୟାରେ ସେ ସମସ୍ତଙ୍କୁ ଅଳ୍ପିତ ଜଣାଇ ଚାଲିଯାଇଛନ୍ତି ଆରପାରିକୁ। ମୃତ୍ୟୁ ବେଳକୁ ହୋଇଥିଲା ତାଙ୍କୁ 82 ବର୍ଷ। ଲମ୍ବା ସମୟ ଧରି ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ଭାରି ଭାବୁକ ମଣିଷଟିଏ ଥିଲେ ଭୂପିନ୍ଦର। ଛୋଟ ଛୋଟ କଥା ବି ତାଙ୍କୁ ବହୁତ ଆଘାତ ଦିଏ। ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ସେ କାହାର ଆଗପଛ ହୁଅନ୍ତି ନାହିଁ। 1940 ମସିହା ଫେବୃଆରୀ 6 ତାରିଖରେ ଅମୃତସରରେ ଜନ୍ମିତ ଭୂପିନ୍ଦର ବାପା ନଥ୍ୟା ସିଂଙ୍କଠାରୁ ସଙ୍ଗୀତ ଶିକ୍ଷା ଲାଭ କରିଥିଲେ। ଗିଟାର ବଜାଇବାରେ ମାହିର ଭୂପିନ୍ଦର ବଲିଉଡକୁ ଦେଇଛନ୍ତି ଅନେକ ହିଟ୍ ଗୀତ। ସେ ବଲିଉଡର ଅନ୍ୟତମ ଜଣାଶୁଣା ଗାୟକ ଏବଂ ତାଙ୍କ ନାଁରେ ରହିଛି ଅନେକ ହିଟ୍ ସଙ୍ଗ। ଦିଲ୍ ଢୁଁଢତା ହେ, ନାମ ଗୁମ ଜାଏଗା, मेरे रंग दे बसंती, बीते ना बीताई रहना, जिंदगी मेरे घर आना, सावन के दिन आए, किसी नजर को तेरा, फिर तेरी याद न आए ଆଦି ଅନେକ ଗୀତରେ କଣ୍ଠଦାନ କରିଛନ୍ତି ଭୂପିନ୍ଦର। ଭୂପିନ୍ଦରଙ୍କ ଗଜଲ ଗୀତ ମଧ୍ୟ ତାଙ୍କୁ ଏକ ଭିନ୍ନ ଆଉ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ପତ୍ନୀ ମିତାଲି ମଧ୍ୟ ଜଣେ ଜଣାଶୁଣା ଗଜଲ ଗାୟିକା। ପତ୍ନୀ ମିତାଲିଙ୍କ ସହିତ ଶତାଧିକ ଗଜଲ ଗୀତ ପରିବେଷଣ କରିସାରିଛନ୍ତି ଭୂପିନ୍ଦର। ନିଜର 5 ଦଶନ୍ଧିର ଲମ୍ବା କ୍ୟାରିୟର ମଧ୍ୟରେ ଭୂପେନ୍ଦ୍ର ସଙ୍ଗୀତ ଜଗତର ସବୁଠାରୁ ବଡ଼ ନାଁ। ଯେପରି ମହମ୍ମଦ ରଫି, ଆର୍.ଡି. ବର୍ମନ, ଲତା ମଙ୍ଗେଶକର, ଆଶା ଭୋଁସଲେ ଏବଂ ବାପି ହଲେରୀଙ୍କ ସହିତ ମଧ୍ୟ ସେ କାମ କରିସାରିଥିଲେ। ଏବେ ଭୂପିନ୍ଦରଙ୍କ ପରଲୋକରେ ବଲିଉଡରେ ଖେଳିଯାଇଛି ଶୋକର ଛାୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମଧ୍ୟ ଅନେକ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି ଆଉ ଜଣାଇଛନ୍ତି ଗଭୀର ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।